ପଣା ସଂକ୍ରାନ୍ତି ସହ ହନୁମାନ ଜୟନ୍ତୀରେ ଉତ୍ସବ ମୁଖର ହୋଇପଡ଼ିଛି ଓଡ଼ିଶାର ପୁରପଲ୍ଲୀ। କରୋନା କଟକଣା ପାଇଁ ଗତ 2 ବର୍ଷ ନିରାଡ଼ମ୍ବର ଭାବେ ପାଳନ କରାଯାଇଥିଲା ଏହି ପର୍ବ। ତେବେ ଏ ବର୍ଷ ରାଜ୍ୟର ସବୁ ହନୁମାନ ପୀଠରେ ଧୁମଧାମରେ ପାଳିତ ହୋଇଛି। ପୁରୀର ପ୍ରସିଦ୍ଧ ସିରୁଳି ମହାବୀରଙ୍କ ମନ୍ଦିରରେ ପାଳନ କରାଯାଇଛି ମହାବୀରଙ୍କ ଜନ୍ମ ଜୟନ୍ତୀ।
ଗ୍ରହ ଚଳନରୁ ପ୍ରସ୍ତୁତ ରାଶିଚକ୍ର ଅନୁସାରେ ଆଜି ହେଉଛି ବର୍ଷର ପ୍ରଥମ ଦିନ। ପ୍ରଥମ ରାଶି ହେଉଛି ମେଷ। ପ୍ରଥମ ରାଶିର ପ୍ରଥମ ଦିନ ହେଉଛି ମହାବିଷୁବ ସଂକ୍ରାନ୍ତି। ତେଣୁ ଆଜି ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ତିଥିକୁ ନୂଆବର୍ଷ ଭାବରେ ପାଳନ କରାଯାଏ। ଏହି ସମୃଦ୍ଧ ପରମ୍ପରା ଓ ସଂସ୍କୃତି ପାଇଁ ଓଡ଼ିଆ ଗର୍ବିତ। ଏହି ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ପ୍ରତ୍ୟେକ ଓଡ଼ିଆ ପରିବାର ସହ ମଠ ମନ୍ଦିର ଉତ୍ସବ ମୁଖର ହୋଇ ଉଠିଛି। ଇଂରାଜୀ ନବବର୍ଷ ପାଳନର ଅଭ୍ୟାସ ଭିତରେ ବି ଓଡ଼ିଆ ନବବର୍ଷ ପ୍ରତି ଲୋକଙ୍କର ଆନ୍ତରିକତା ସ୍ପଷ୍ଟ ବାରି ହୋଇ ପଡୁଛି। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ନୂଆବର୍ଷର ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରତିଟି ଓଡ଼ିଆଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି, ସୁଖ ସମୃଦ୍ଧି କାମନା କରିଛନ୍ତି। ଖାଲି ପରିବାର ନୁହେଁ, ମଠ ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହା କେବଳ ପ୍ରତୀକାତ୍ମକ ଭାବେ ପାଳନ ହେଉଥିଲା। ଏଥର ଏହାକୁ ସମସ୍ତେ ଉତ୍ସବ ଭାବରେ ପାଳନ କରୁଛନ୍ତି। ଏହି ଅବସରରେ ପଣା ତିଆରି ଏକ ଅନନ୍ୟ ପରମ୍ପରା। ମହାବିଷୁବ ସଂକ୍ରାନ୍ତି ଅବସରରେ ପାଳିତ ହୁଏ ହନୁମାନ ଜୟନ୍ତୀ। ଏଥିପାଇଁ ରାଜ୍ୟର ବିଭିନ୍ନ ହନୁମାନ ମନ୍ଦିରରେ ଲାଗିଛି ଭକ୍ତଙ୍କ ପ୍ରବଳ ଭିଡ଼। ସେହିଭଳି ଏହି ପବିତ୍ର ଦିନରେ ପଡ଼ୁଛି ମହାବୀର ଜୟନ୍ତୀ। ଜୈନ ଧର୍ମାବଲମ୍ବୀମାନଙ୍କ ପାଇଁ ଏହା ବଡ଼ ପର୍ବ। ତେଣୁ ସେମାନେ ମଧ୍ୟ ଏହି ଜୟନ୍ତୀ ଜୋରଦାର ପାଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।